ବେଳା ଭଲ ଯେ ଡକ୍ଟର ଘରକୁ ଆସିବା ପାଇଁ ରାଜି ହେଇଗଲେ, ତା ନହେଲେ କାଲି ତ ଅଟୋ ଗାଡ଼ି କିଛି ମିଳୁନଥିଲା। କୃଷିକାକୁ ହସ୍ପିଟାଲ ପହଞ୍ଚିବା ପାଇଁ କିଛି ବି ବାଟ ନଥିଲା। ମୋର ତ ପୁରା ବୁଦ୍ଧି ଶୂନ୍ୟ ହେଇଯାଇଥିଲା। ଯୋଗ୍ୟକୁ ତମେ ଡକ୍ଟରକୁ ଘରକୁ ଡାକିବା କଥା କହିଲ, ଆଉ ଡକ୍ଟର ବି ଘରକୁ ଆସିବା ପାଇଁ ରାଜି ହେଇଗଲେ। ମୋତେ ତ ଏବେ କୃଷିକା ପାଇଁ ଆହୁରି ଚିନ୍ତା ଲାଗୁଛି। ମୋ ଚିନ୍ତା ବହୁତ ବଢ଼ିଗଲାଣି। ସେ କାହିଁକି ଏମିତି ଭୁଲ ନିଷ୍ପତ୍ତି ନେଉଥିଲା କେଜାଣି? ତାର ଯଦି କିଛି ବି ହେଇଯାଇଥାନ୍ତା ନା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ତ୍ରିନାଲି, ମୁଁ ଏଇ କଥା ବୁଝେଇ ବୋଲି ତମକୁ ନେଇକି ଆସିଲି। ଏ ପରିସ୍ଥିତିରେ ତମ ଦି ଭଉଣୀଙ୍କୁ ପରସ୍ପର ସାଙ୍ଗରେ ପିଲାର ଭଳିଆ ଠିଆ ହେବାକୁ ପଡ଼ିବ।